କୌଣସି ଗୋଟିଏ ଆର୍ଟିଷ୍ଟ, ଟେକ୍ନିସିଆନ୍ କାହାର ବି ଗୋଟିଏ ଟଙ୍କାଟେ ବି କଟାଯିବନି। ଏଇଟା ହେଉଛି ଅକ୍ଷୟ ପରିଜା ପ୍ରଡକ୍ସନର ଗୋଟେ ନିୟମ। କଟାଯିବନି କି କଟାଯାଇନି କେବେ। ଦେଖନ୍ତୁ, ଆଜି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଆମ କାଟେଣି ଷ୍ଟୁଡ଼ିଓରେ, ଯେଉଁଟା ପାଇଁ ଆମ ପ୍ରଡକ୍ସନ୍ ହାଉସ୍ ବହୁତ ଦୁଃଖ ପ୍ରକାଶ କରିଛି। ଆଉ ଏଇଟା ଇସ୍ୟୁ ଥିଲା ଯେଉଁଟା 7 ମାସ କଲା, 7 ମାସ 3 ମାସର କିଛି ଇସ୍ୟୁ ଥିଲା ଗୋଟେ ପେମେଣ୍ଟ ପାଇଁ, ଯେଉଁଟାକି ଆମକୁ ଚ୍ୟାନେଲ୍ ପେମେଣ୍ଟ କରିନଥିଲା। ଏବେ ଅଲରେଡ଼ି ଚ୍ୟାନେଲ୍ ଆମକୁ ଯେମିତି ପେଜ୍ ୱାଇଜ୍ ପେମେଣ୍ଟ କରୁଛି, ଆମେ ସେଇ ହିସାବରେ ପେଜ୍ ୱାଇଜ୍ ପେମେଣ୍ଟ କରି ଚାଲିଛୁ। ଏବେ ସୁଦ୍ଧା ପେମେଣ୍ଟ କିଛି 80% ପେମେଣ୍ଟ ସରିଯାଇଛି ଆମ ଯେଉଁ କଳାକାର, ଟେକ୍ନିସିଆନ୍ ସମସ୍ତଙ୍କର। ଆଉ ସେଇ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ଯେଉଁମାନଙ୍କ ଦ୍ୱାରା ଆଜି ଏଇସବୁ ପ୍ରକାଶ ହେଇପାରୁଛି। ଆଜି ଏବେକା ସୁଦ୍ଧା ଆମର 80% already payment page wise ସରିଯାଇଛି। ମ୍ୟାଡ଼ାମ୍, ସେମାନେ କମେଣ୍ଟ ଚ୍ୟାନେଲର ଯେ ପ୍ରୋଗ୍ରାମିଂ ହେଡ଼୍, ସେମାନେ ଯେତେବେଳେ ଆର୍ଟିଷ୍ଟ ମାନେ ଆମର ଯାଇଥିଲେ ଚ୍ୟାନେଲକୁ, ଚ୍ୟାନେଲର ଯେ ପ୍ରୋଗ୍ରାମିଂ ହେଡ଼୍ ଥିଲେ, ସେମାନେ ସେମାନଙ୍କୁ କହିଥିଲେ ଯେ ଅଲରେଡ଼ି ଆମକୁ ପେମେଣ୍ଟ କରିଦିଆଯାଇଛି। କିନ୍ତୁ ସେତେବେଳକୁ ଆମ ପାଖରେ କୌଣସି ପେମେଣ୍ଟ ନଥିଲା, ଯେଉଁଟାକି ମୁଁ ଆଉ ଟିକେ ପୂର୍ବରୁ ଶୋ କରିଥିଲି। ସେଇଟା ଆମକୁ ଏଠି ସେମାନେ 23 ତାରିଖରେ ଆସିଥିଲେ ଯେ କହିଥିଲେ, ସରି, 16 ତାରିଖରେ ଆସିଥିଲେ, କହିଥିଲେ ଆମେ ପେମେଣ୍ଟ ଦେଇଦେଇଛୁ ବୋଲି। କିନ୍ତୁ ଯେତେବେଳେ ସବୁ କଳାକାର ଆସିଲେ, ଟେକ୍ନିସିଆନ୍ ଆସିଲେ, ଡାଇରେକ୍ଟର ବି ଆସିଲେ, ସେମାନଙ୍କୁ ଆମ ଆକାଉଣ୍ଟସର ଯେଉଁ ମେଲ୍ ୱାଇଜ୍ ସବୁ ଅଛି, ସେମାନେ ମେଲ୍ ଚେକ୍ କରିଛନ୍ତି। ଗୋଟିଏ ଗୋଟିଏ କଳାକାର ଆଉ ଡାଇରେକ୍ଟର, ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଯେଉଁମାନେ ବି ଥିଲେ, ସେମାନେ ସବୁ ଚେକ୍ କରିଛନ୍ତି। ଆପଣଙ୍କୁ ଯଦି ବି ସେମାନେ କେବେ ଦେଖା ହେଲେ ବି ଆପଣ ସେମାନଙ୍କୁ ପଚାରି ପାରିବେ। ତୁ କହିବୁ ନା ମୋର ହିରୋ ଯିଏ ଥିଲେ, ଶାନ୍ତିର ଡାଇରେକ୍ଟର, ସେମାନେ ସମସ୍ତେ ଆସିକି ଚେକ୍ କରିଛନ୍ତି ସାର୍, ଯେଉଁଟାକି ପଇସା ଆସିନଥିଲା। ଯେଉଁଦିନ ପଇସା ଆସିଲା, ସାର୍ ସେମାନଙ୍କୁ କମିଟମେଣ୍ଟ କଲେ ଯେ 25ରେ ଆମେ ପେମେଣ୍ଟ କରିଦେବୁ ବୋଲି। କିନ୍ତୁ 25ରେ ଲେଟ୍ ନାଇଟ୍ରେ ପଇସା ଆସିଲା, ଯେଉଁଟାକି ହେଇପାରିଲାନି। ତା ପରଦିନ ସଟରଡେ ଆଣ୍ଡ ସଣ୍ଡେ ବ୍ୟାଙ୍କ ବନ୍ଦ। ଆମର କିଛି ଇସ୍ୟୁଜ୍ ଥିଲା, ଯେଉଁଟାକି ଆପଣ ଚେକ୍ କରିପାରିବେ। ICICI ବ୍ୟାଙ୍କକୁ ଟ୍ୱିଟ୍ କରିଛନ୍ତି ମିଷ୍ଟର ପରିଜା ସାର୍, ଆମର ଯେଉଁ ଅଛନ୍ତି ଚେୟାରମ୍ୟାନ୍ ଏକେପିର। ସେଥିପାଇଁ ଆଜି 11ଟାରେ ସେଇଟା କ୍ଲିୟର ହେଲା। ଆଉ ତାପରେ ଅଲରେଡ଼ି ଏବେ ପେଜ୍ ୱାଇଜ୍ ଚ୍ୟାନେଲ୍ ପାଖରେ ଧରବ ଆମ ଏତିକି ଟଙ୍କା ବାକି ଅଛି, ଚ୍ୟାନେଲ୍ ତ ଏକା ସାଙ୍ଗରେ ସବୁ ପଇସା ଦେଉନି। ଯେଉଁ ଏବେକା ଡେଟ୍ରେ ମ୍ୟାମ୍ 1.5 crores ସେ ଯାହା ଦେଉଛନ୍ତି ଆମକୁ, ସେଇ ଆମେ page wise page wise payment କରୁଛୁ। 100% ସାର୍। ସବୁ ଯେତେବେଳେ ଏଠିକି ଅଲ୍ ଆର୍ଟିଷ୍ଟ ମାନେ ଆସିଥିଲେ, ସେମାନଙ୍କୁ ଆମେ ପୁରା ଡିଟେଲ୍ସ ଦେଖେଇଥିଲୁ, ମେଲ୍ ୱାଇଜ୍ କେତେ ମେଲ୍ ହେଇଛି, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ସବୁ ମେଲ୍ ହେଇଛି। ସେମାନଙ୍କୁ ସବୁ ମେଲ୍ ଦେଖାଯାଇଛି ଯେ ଦେଖନ୍ତୁ, ଏଇ ଟାଇପ୍ର ମେଲ୍ ହେଇଛି। କିନ୍ତୁ ସେମାନେ ଚ୍ୟାନେଲ୍ ଗଲେ, ଚ୍ୟାନେଲରୁ ପୁଣି ଏଠିକି ଆସିଲେ, ସେମାନେ ବିରକ୍ତି ହେବେ ସାର୍। ତାଙ୍କ ଜାଗାରେ ଆମେ ବି ଥିଲେ ଆମେ ବିରକ୍ତି ହେଇଥାନ୍ତୁ। କିନ୍ତୁ ଚ୍ୟାନେଲ୍ ଯାହା କହିଥିଲେ ଯେ ପଇସା ଦେଇଦେଇଛୁ, ଆପଣ ସେଠୁ ଜାଣି ନେଇଯିବେ, ସେମାନେ ଏଠି ଆସିକି ନିଜେ ଦେଖିଛନ୍ତି, ଆମ ଆକାଉଣ୍ଟ ସେକ୍ସନରେ ନିଜେ ଦେଖିଛନ୍ତି, ସେମାନେ ଗୋଟେ ବି ପଇସା ଦେଇନଥିଲେ ସେତେବେଳକୁ। ତାପରେ ସାର୍ କମିଟମେଣ୍ଟ କଲେ 25 ଭିତରେ ପେମେଣ୍ଟ ହେବାର ଅଛି, ଯଦି 25 ଭିତରେ ପେମେଣ୍ଟ ହେଲା ତାହେଲେ ମୁଁ ସବୁ ପେମେଣ୍ଟ କରିଦେବି। କିନ୍ତୁ 25କୁ ଯେଉଁ ପେମେଣ୍ଟ ହେବାର ଥିଲା, କିଛିଟା ହେଲା। ସେକୁ ବି ତାଙ୍କୁ ବି କୁହାହେଇଥିଲା, ଯଦି କିଛି ହେଲା ମୁଁ ତାହେଲେ ପେଜ୍ ୱାଇଜ୍ରେ କରିବି। ଚ୍ୟାନେଲ୍ ଆମକୁ ଯେତିକି ଦେଉଛି, ଆମେ ପେଜ୍ ୱାଇଜ୍ ପେଜ୍ ୱାଇଜ୍ ସେମାନଙ୍କୁ ପେମେଣ୍ଟ କରୁଛୁ। ଅଲରେଡ଼ି ଆଜି 11ଟାରେ ଆମର ବ୍ୟାଙ୍କର ଯେଉଁ ଇସ୍ୟୁ ଥିଲା, ସେଇଟା ସଲ୍ଭ ହେଇଗଲା। ସଲ୍ଭ ହେଲା ପରେ ଏବେ ଅଲରେଡ଼ି 80% ପେମେଣ୍ଟ ସରିସାରିଲାଣି ଲୋକଙ୍କର ପେଜ୍ ୱାଇଜ୍। ଆଜି ଏତିକି ଦେଲା ତ କାଲି ସେମାନେ କହିଛନ୍ତି ଏତିକି ଦେବୁ, ଦେଲା ପରେ ଧୀରେ ଧୀରେ କ୍ଲୋଜ୍ ହେଇଯିବ। କୌଣସି ଗୋଟିଏ ଆର୍ଟିଷ୍ଟ, ଟେକ୍ନିସିଆନ୍ କାହାର ବି ଗୋଟିଏ ଟଙ୍କାଟେ ବି କଟାଯିବନି। ଏଇଟା ହେଉଛି ଅକ୍ଷୟ ପରିଜା ପ୍ରଡକ୍ସନର ଗୋଟେ ନିୟମ। କଟାଯିବନି କି କଟାଯାଇନି କେବେ। ଆଉ ଆଜି ସବୁ ସାମ୍ବାଦିକ ଭାଇମାନେ, ଆମର ସବୁ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ଏ ସମୟରେ ଆସିକି ଆମର ସବୁ ଡିଟେଲ୍ସ ନେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।